ଟ୍ରାକ୍ଟର ଓଲଟି ୨ ମୃତ। ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ରୋଇଡ଼ା ସ୍ଥିତ ଆଇ. ଡି. ସି ଖଣିରେ ଏକ ଟ୍ରାକ୍ଟର ଓଲଟି ଯିବା ଫଳରେ ୨ ଜଣ ଖଣି ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ଜଣା ପଡିଛି। ଘଟଣାରୁ ଜଣା ପଡିଛି ଯେ ରୋଇଡ଼ା ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ମା ଜନନୀ ସେବା ଟ୍ରଷ୍ଟ ପକ୍ଷରୁ ପାଣି ଟାଙ୍କି ସହିତ ଟ୍ରାକ୍ଟର ଯୋଗାଇ ଦିଆଯାଇଛି। ତେବେ ଏହି ଟ୍ରାକ୍ଟରଟି ଗ୍ରାମବାସୀଙ୍କ କାମରେ ନ ଲାଗି ଏକ ଖଣି ଠିକା ସଂସ୍ଥା ପାଖରେ ନିୟୋଜିତ ଥିଲା। ମାତ୍ର ଉକ୍ତ ଟ୍ରାକ୍ଟରଟି ଶୁକ୍ରବାର 8:30 ଘଟିକା ସମୟରେ ପାଣି ନେଇ ଆଇ. ଡି. ସି ଖଣିକୁ ଯାଉଥିବା ବେଳେ ରୋଇଡ଼ା ଗ୍ରାମର କେତେକ ଖଣି ଶ୍ରମିକ ଏହା ଉପରେ ଅସୁରକ୍ଷିତ ଭାବେ ବସି ଖଣିକୁ ଯାଉଥିଲେ। ତେବେ ଖଣି ପରିସରରେ ଟ୍ରାକ୍ଟରଟି ଓଲଟି ପଡ଼ିବା ଫଳରେ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ୨ ଜଣ ହେଲେ କୋହ୍ଲ ରୋଇଡ଼ା ଗ୍ରାମର ସମରା କାରୁଆ ଓ ଦମୟନ୍ତୀ ଓରାମ। ଦୁର୍ଘଟଣା ପରେ ଖଣି ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଧନ୍ୟବାଦ। ମୁଁ ମଧୁସ୍ମିତା ଅଶୋକ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ, ବଡ଼ବିଲ।
ଆପଣଙ୍କ ପରିଚୟଟା ଦେବେ ଟିକେ।
ମୁଁ ଗୁରୁଚରଣ ଲୋହାର।
ଏ ଯେଉଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଏ ଟ୍ରାକ୍ଟରଟି କାହାର?
କାହାର ସାର୍ ତ ଜିନିଷଟା ହେଉଛି, ଇଏ ହେଉଛି ଜଗତଜନନୀର ଗୋଟେ ଟ୍ରଷ୍ଟର। ଇଏ ହେଉଛି ଆମର ଗାଁ ପାଇଁ ସେବା ପାଇଁ ଲାଗ୍ବା କଥା, କିନ୍ତୁ ଏଠି କିଏ ଅଥରାଇଜେସନ୍ ଦେଇଛି ଯେ ଏଠି ମାଇନ୍ସରେ ଏଲାଉ କରି କରି କାମ ଇଏ ଚଲେଇଛି। କିନ୍ତୁ ଏଇ ଭିତରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ୨ ମୃତ ବର୍ତ୍ତମାନ ହେଇଛନ୍ତି ଆଜି। ଆଉ ଏଇଥିରେ